ରାଜ୍ୟରେ ଜାରି ରହିଛି ବର୍ଷା। 4 ଦିନ ଯାଏ ପ୍ରବଳ ବର୍ଷିବ। ଝାଡ଼ଖଣ୍ଡ ଉପରେ ଥିବା ଘୂର୍ଣ୍ଣିବଳୟ ବର୍ତ୍ତମାନ ପଶ୍ଚିମବଙ୍ଗ ଗାଙ୍ଗେୟ ଅଞ୍ଚଳ ଏବଂ ସଂଲଗ୍ନ ବାଂଲାଦେଶ ଉପରେ ସକ୍ରିୟ ରହିଛି। ରାଜ୍ୟରେ ମୌସୁମୀ ମଧ୍ୟ ସକ୍ରିୟ ରହିଛି। ଏହା ପ୍ରଭାବରେ ରାଜ୍ୟବ୍ୟାପୀ ବର୍ଷା ଲାଗି ରହିଛି। ଆସନ୍ତା 4 ଦିନ ଯାଏ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ସହିତ କେତେକ ଅଞ୍ଚଳରେ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 7 ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼ ଏବଂ ବରଗଡ଼କୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି 19 ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି।
ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଗୋଟେ ଦୁଇଟା ଜାଗାରେ, ଯେମିତିକି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ବରଗଡ଼ ଜିଲ୍ଲାରେ। ଆଉ ପ୍ରବଳ ବର୍ଷା କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହିଛି। ଏବେ ଯେଉଁ ବର୍ଷା ରହୁଛି, ତାର କାରଣ ହେଉଛି କି ଗୋଟେ ସର୍କୁଲେସନ୍ ଗାଞ୍ଜେଟିକ୍ ୱେଷ୍ଟବେଙ୍ଗଲ ଆଡ଼ଜଏନିଂ ବାଂଲାଦେଶ ଉପରେ ପଡ଼ିଛି, ଯେଉଁଟାର କି ହାଇଟ୍ ଅଛି 7.6 kilometer from mean sea level। ଆଉ ମନସୁନ୍ ଟ୍ରଫ୍ର ଯେଉଁ ଇଷ୍ଟର୍ଣ୍ଣ ଏଣ୍ଡଟା ଏବେ ନର୍ଥ ଇଷ୍ଟ ବେ ଅଫ୍ ବେଙ୍ଗଲକୁ ଟଚ୍ କରିଛି। ତା ସହିତ ସିୟର ଜୋନ୍ ଗୋଟେ ଅଛି, ଯେଉଁଟାକି 22 ଡିଗ୍ରୀ ନର୍ଥରେ ରହିଛି।
ଅଧିକ ସୂଚନା ନେବା ଭୁବନେଶ୍ୱର ରିପୋର୍ଟର ସୁମନ ରଣା ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନ, ଆଗକୁ କ୍ଲାଇମେଟ୍ ଫୋରକାଷ୍ଟ କ'ଣ, ପାଣିପାଗ କିଭଳି ରହିବ, ବିଶେଷ କରିକି ବର୍ଷାର ପରିମାଣ କେତେ ରହିବ, କେଉଁଠି କେଉଁଠି ରହିବ, କେତେ ଦିନ ପର୍ଯ୍ୟନ୍ତ ରହିବ? ସୁମନ ରଣା।
ଦେଖନ୍ତୁ ମଧୁସ୍ମିତା, ଯେଉଁଭଳି ଭାବେ ପାଣିପାଗ ଆକଳନ କରାଯାଇଥିଲା ଯେ ଆସନ୍ତା 27 ତାରିଖ ଅର୍ଥାତ୍ କାଲି ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ସ୍ଥାନରେ ଝିପଝିପ ବର୍ଷା ଲାଗି ରହିବ ଏବଂ ମଧ୍ୟମ ଧରଣର ବର୍ଷା ରହିବ ଏବଂ କିଛି କିଛି ଜିଲ୍ଲାରେ ଅଧିକରୁ ଅଧିକ ବର୍ଷା, ଭାରୀ ବର୍ଷା ମଧ୍ୟ ରହିବ, ତାହା ମଧ୍ୟ ବର୍ତ୍ତମାନ ରାଜ୍ୟରେ ଦେଖିବାକୁ ମିଳୁଛି। ଯୋଉ ନିଅଣ୍ଟିଆ ବର୍ଷା କଥା କହୁଥିଲା, ନିଅଣ୍ଟିଆ ବର୍ଷା ବର୍ତ୍ତମାନ ଭରଣ ହୋଇସାରିଛି ଏବଂ ଯୋଉ କିଛି କିଛି ଜିଲ୍ଲାରେ ମଧ୍ୟମରୁ ଧରଣ ବର୍ଷା ଲାଗିଛି ଏବଂ ଅନ୍ୟ କିଛି ଜିଲ୍ଲା ଗୁଡ଼ିକରେ ଆପଣ ଦେଖିବେ ଯୋଉ ବର୍ଷାର ପରିମାଣ ଦକ୍ଷିଣ, ବିଶେଷ କରି ଦକ୍ଷିଣ ଓଡ଼ିଶା ଗୁଡ଼ିକ ଜିଲ୍ଲା ଗୁଡ଼ିକରେ ଆପଣ ଦେଖିବେ ବର୍ଷା ପରିମାଣ ଭଲ ହୋଇଛି ଏବଂ ଚାଷ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ଅନ୍ୟପଟେ ଆମେ ଯଦି ପଶ୍ଚିମ ଓଡ଼ିଶା କଥା କହିବା, ପଶ୍ଚିମ ଓଡ଼ିଶାରେ ମଧ୍ୟ ବିଭିନ୍ନ ଜିଲ୍ଲା ଗୁଡ଼ିକରେ ବର୍ଷା ହେଇଛି, ଯାହାଫଳରେ ବିଭିନ୍ନ ଯୋଉ ଜଳଭଣ୍ଡାର ରହିଛି ତାର ମଧ୍ୟ ପରିମାଣ ମଧ୍ୟ ବୃଦ୍ଧି ପାଇଛି, ଧୀରେ ଧୀରେ ତା ମଧ୍ୟ ବଢିବା ଲାଗୁଛି। କିନ୍ତୁ କଥା ହଉଛି, ଯେହେତୁ ମୌସୁମୀ ସକ୍ରିୟ ରହିଛି ଏବଂ ଆଗକୁ ଆଉ ଗୋଟେ ଲଘୁଚାପ ଆସିବାର ସମ୍ଭାବନା ରହିଛି, ସେଥିଲାଗି ରାଜ୍ୟରେ ଏଇଭଳି ସ୍ଥିତି ଆଗାମୀ ଆଉ କିଛି ଦିନ ପର୍ଯ୍ୟନ୍ତ ଜାରି ରହିବ।
ଆଉ କିଛି ଦିନ ପର୍ଯ୍ୟନ୍ତ, ଆଗାମୀ ସମୟରେ ଆଉ କିଛି ଦିନ ପର୍ଯ୍ୟନ୍ତ ଏ ବର୍ଷା ଜାରି ରହିବ ଯାହା କୁହାଯାଉଛି ଏବଂ 4 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିପାରେ। ଧନ୍ୟବାଦ ସୁମନ ଆପଣଙ୍କ ସୂଚନା ପାଇଁ। ସୁମନ ରଣା ଭୁବନେଶ୍ୱର ରିପୋର୍ଟ ଯୋଡ଼ି ହୋଇଥିଲା ଆମ ସହିତ।